ଆଜିକାର ଟପିକ୍ ହେଉଛି ଭଗବାନ ସାଧୁମାନଙ୍କୁ ବହୁତ ଭଲ ପାଇଥାନ୍ତି। ଅର୍ଥାତ୍ ଭଗବାନ ଜାଣିଥାନ୍ତି କେଉଁମାନେ ସାଧୁ ସନ୍ଥ ଆଉ କେଉଁମାନେ ସଂସାରୀ। ଆଉ ସଂସାରୀର କର୍ମ କ'ଣ, ସାଧୁମାନଙ୍କର କର୍ମ କ'ଣ। ଯେଉଁପରି ମୀରା ଗାଁ ଗାଁ ବୁଲି ସେ ଭଗବାନଙ୍କର ପ୍ରଚାର ପ୍ରସାର କରୁଥିଲେ, ଅର୍ଥାତ୍ ସାଧୁ ସଙ୍ଗ କରୁଥିଲେ, ତ ସେଇଥିପାଇଁ ମୀରାଙ୍କର ନାମ ବିଖ୍ୟାତ ହୋଇଛି। ଠିକ୍ ସେମିତି ଭଗବାନ ମଧ୍ୟ ଜାଣିଥାନ୍ତି ଯେ ପ୍ରକୃତରେ ସାଧୁ ସନ୍ଥ କେଉଁମାନେ। କାହିଁକି ନା ସଂସାରୀର କର୍ମ ଦେଖିବା ପାଇଁ ଗଲେ କେବଳ ନିଜ କାମ ପାଇଁ ବ୍ୟସ୍ତ ରହିଥାଏ, କିନ୍ତୁ ସାଧୁ ସନ୍ଥମାନେ ଭଗବାନଙ୍କର କର୍ମ ପାଇଁ ବ୍ୟସ୍ତ ରହିଥାନ୍ତି। ଅର୍ଥାତ୍ ଭଗବାନଙ୍କୁ ଜାଣିକରି ସତ୍ସଙ୍ଗ କରନ୍ତି। ଗାଁ ସହର କୌଣସି ଜାଗା ସେ ଦେଖନ୍ତି ନାହିଁ, କେବଳ ତାଙ୍କର ମନ ଥାଏ ସାଧୁ ସଙ୍ଗର। ତ ସେଇଥିପାଇଁ ଭଗବାନ ସାଧୁ ସନ୍ଥ ମହାତ୍ମାକୁ ଗୁରୁତ୍ୱ ଦେଇଥାନ୍ତି। ଅର୍ଥାତ୍ ସାଧୁ ସନ୍ଥ ମହାତ୍ମାଙ୍କୁ ଭଗବାନ ବହୁତ ଭଲ ପାଇଥାନ୍ତି। କାହିଁକି ନା ଯେଉଁପରି ସଂସାରରେ ଯଦି ପୁତ୍ର ଦୁଇଟି ତିନୋଟି ଥାଆନ୍ତି, ଯଦି ଗୋଟିଏ ପୁତ୍ର ସୁନ୍ଦର ପାଠ ପଢ଼ିବା ସହିତ ପିତାମାତାଙ୍କର କଥା ମାନିଥାଏ, ତ ସେ ପୁତ୍ରକୁ ବହୁତ ଭଲ ପାଇଥାନ୍ତି ତାର ପିତାମାତା। ଠିକ୍ ସେମିତି ଭଗବାନ ମଧ୍ୟ ସେହିପରି। ଭଗବାନଙ୍କର ଯିଏ ଗୁଣଗାନ କରେ, ଯିଏ ପ୍ରଚାର ପ୍ରସାର କରେ, ଯିଏ ସତ୍ ରାସ୍ତାରେ ରହି ଭଗବାନଙ୍କୁ ଧ୍ୟାନ କରି ଚାଲେ, ତ ତାଙ୍କୁ ହିଁ ଭଗବାନ ବହୁତ ଭଲ ପାଇଥାନ୍ତି। ଯେପରି ସଂସାରର ଯେତୋଟି ପୁଅ ଝିଅ ଥାଉ ନା କାହିଁକି, ସବୁକିଛି ପିତାମାତାଙ୍କର ଥାଆନ୍ତି, ଆଉ ସେ ବି ମଧ୍ୟ ଭୁଲକୁ କ୍ଷମା କରିଦେଇଥାନ୍ତି। କିନ୍ତୁ ମନ ଭିତରେ ଥାଏ, ମୋର ଏଇ ପୁଅଟି ବହୁତ ଭଲ, କି ଏଇ ଝିଅଟି ମୋର ବହୁତ ଭଲ, କି ଏଇ ପୁଅଟି ପାଠ ପଢ଼ୁନାହିଁ, କଥା ମାନୁନାହିଁ, ତ ବହୁତ କିଛି ପିତାମାତା ହୃଦୟ ଭିତରେ ଭାବିଥାନ୍ତି। ଠିକ୍ ସେମିତି ଭଗବାନ ଯେହେତୁ ସବୁ ସନ୍ତାନକୁ ଗଢ଼ିଛନ୍ତି, ସବୁ ସନ୍ତାନ ସୃଷ୍ଟିର ମାଲିକ ଅଛନ୍ତି, ଭଗବାନ ମଧ୍ୟ ଚାହିଁଥାନ୍ତି ଆମ ପାଖରୁ ଏଇଆ ହିଁ ଯେ ଆମେ କିପରି ଗୋଟିଏ ଭଲ ମଣିଷ ହେବା, ଭଲ ମଣିଷ ହୋଇ ପ୍ରଭୁଙ୍କର ପ୍ରଚାର ପ୍ରସାର କରିବା। କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଭୁଲି ଯାଉ, ତ ସେତେବେଳେ ଭଗବାନ ଆମକୁ ନେଇ ବହୁତ ଦୁଃଖୀ ହେଇଯାଆନ୍ତି। ଦୁନିଆର ମାଲିକ ତ ସିଏ ଚାହାନ୍ତି ମୋର ସନ୍ତାନ ମୋତେ ଜାଣିକି ମୋର ପ୍ରଚାର ପ୍ରସାର କରୁ, ମୋର ପ୍ରିୟ ହେଇପାରୁ। ସାଧୁ ଅର୍ଥାତ୍ ସାଧୁଙ୍କ ଆଖିରେ ଦୟା ଥାଏ। ସାଧୁ ସଦା ସର୍ବଦା ସମସ୍ତଙ୍କ ଉପରେ ଦୟାର ଭାବନା ରଖିଥାଏ, ପର ଉପକାରର ଭାବନା ରଖିଥାଏ। ଯେମିତି କୁହାଯାଇଛି, ସମସ୍ତଙ୍କର ଭଲ କରିବା, ଅର୍ଥାତ୍ କାହାରି ଅମଙ୍ଗଳ ଚିନ୍ତା ମଧ୍ୟ କରିବା ନାହିଁ। କାହାକି ଯଦି ଆମେ ମୁଠାଏ ଦାନା ଦେଇ ନ ପାରୁଛେ, ତ ତା ପାଖରୁ ଦାନା ଛଡ଼େଇବାର ଅଧିକାର ନଥାଏ। କାହାକି ଯଦି ଆମେ ଭଲ କଥାଟିଏ କହିପାରୁନେ, ତ ଖରାପ କଥା କହିବା ପାଇଁ ମଧ୍ୟ ଅଧିକାର ନାହିଁ। ତ ସେଇଥିପାଇଁ ସାଧୁ ସଦାସର୍ବଦା ସାବଧାନ ଥାଏ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି ସାଧୁ ସାବଧାନ। କାହିଁକି ନା ଚୋରର କାମ ହେଉଛି ସେ ଚୋରି ହିଁ କରିବ। ମଦ୍ୟପାନ ପିଉଥିବା ଲୋକଟି ସେ କେବଳ ମଦ୍ୟପାନ ହିଁ କରିବ। ଆଉ ସାଧୁର କର୍ମ ହେଉଛି ସେ କେବଳ ଭଗବାନଙ୍କୁ ଜାଣିକରି, ଭଗବାନଙ୍କର ଗୁଣଗାନ କରି ଭଗବାନଙ୍କର ପ୍ରଚାର ପ୍ରସାର କରିବ, ଆଉ ନିଜେ ସାବଧାନ ରହିବାକୁ ପଡ଼ିଥାଏ। ସେଇଥିପାଇଁ କୁହାଯାଇଥାଏ ସାଧୁ ସାବଧାନ ବୋଲି। କୌଣସି ଚୋରକୁ କହିଯାଏ ନାହିଁ ଯେ ସାବଧାନ ହୋଇଯା। କୌଣସି ମଦ୍ୟପାନ ପିଉଥିବା ବ୍ୟକ୍ତିଙ୍କୁ ମଧ୍ୟ କୁହାଯାଏ ନାହିଁ ସାବଧାନ ହେଇଯାଅ, କିନ୍ତୁ ସାଧୁକୁ କୁହାଯାଇଛି ସାବଧାନ ବୋଲି। ତ ସାଧୁ ଗୋଟିଏ ବାସ୍ତବରେ ଯାହା କହନ୍ତି, ସାଧୁଙ୍କର କଥା ସେୟା ହିଁ ହୋଇଥାଏ। ସାଧୁଙ୍କର କଥା ବହୁତ ମୂଲ୍ୟବାନ ଥାଏ। ଗୋଟିଏ ଗୋଟିଏ କଥା ତ ଆମ ଭାଗ୍ୟକୁ ପରିବର୍ତ୍ତନ କରିଦିଏ, ଅର୍ଥାତ୍ ଆମ ଜୀବନକୁ ପରିବର୍ତ୍ତନ କରିଦିଏ। ସେଥିପାଇଁ ସାଧୁର ମୂଲ୍ୟ ବହୁତ ଅଛି, ବହୁତ ଉପରେ ମଧ୍ୟ ସାଧୁର ମୂଲ୍ୟତା। ଆମେ ଯେତେ ବାରବ୍ରତ କରି, ଯେତେ ଉପବାସ ରହିଲେ ମଧ୍ୟ ଯଦି ଆମେ କାହାରି ଟିକେ ଅମଙ୍ଗଳ ଚିନ୍ତା କରିଦେଉଛେ, ତ ଆମର ସବୁକିଛି ବେକାର ହୋଇଯାଇଥାଏ। କିନ୍ତୁ ଯିଏ ସାଧୁ ବାସ୍ତବରେ, ଯିଏ ବାସ୍ତବରେ ପ୍ରଭୁଙ୍କୁ ଜାଣିକରି ଭଜୁଛନ୍ତି, ତ ତାଙ୍କର କିଛି ବି, ସେ କାହାରି ମଧ୍ୟ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ତାଙ୍କର ବି ମଧ୍ୟ କିଛି ଅସୁବିଧା ହୁଏ ନାହିଁ। କାହିଁକି ନା ତାଙ୍କର ସବୁ ଅସୁବିଧାକୁ ଭଗବାନ ହିଁ କଳେଇ ନିଅନ୍ତି। ଭଗବାନ ସବୁ କିଛି ଜାଣିଛନ୍ତି। ଭଗବାନ ହୃଦୟ ଭିତରେ ବିରାଜମାନ ଅଛନ୍ତି। ଆମେ ଯାହା କରୁଛେ, ତ ଭଗବାନ ହିଁ ସବୁ କିଛି ଦେଖୁଛନ୍ତି। ତ ସେଇଥିପାଇଁ କୁହାଯାଇଛି ସୃଷ୍ଟିର ମାଲିକ ହେଉଛନ୍ତି କେବଳ ଜଣେ। ଆମେ ଖାଲି ଏପଟ ସେପଟ ହେଇ ଅନ୍ୟ ଆଡ଼େ ଘୁରି ବୁଲୁଛେ ଯେ ଆମେ ପ୍ରଭୁଙ୍କ ପାଖକୁ ଯାଉଛେ, ପ୍ରଭୁଙ୍କୁ ପୂଜା କରୁଛେ। ପ୍ରକୃତରେ ଭଗବାନ କିଏ ଅଛି, ଭଗବାନଙ୍କୁ ଆମକୁ ଜାଣିବାର ଅଛି। ଭଗବାନଙ୍କୁ ଯିଏ ଜାଣିଛନ୍ତି ସେ ବାସ୍ତବରେ ସାଧୁ ଅଟନ୍ତି। ଆଉ ଭଗବାନଙ୍କୁ ଜାଣିଥିବା ସାଧୁମାନେ, ସେ ସାଧୁମାନଙ୍କୁ ହିଁ ଭଗବାନ ବହୁତ ଭଲ ପାଇଥାନ୍ତି। ସେଇଥିପାଇଁ କୁହାଯାଇଛି, ବାସ୍ତବରେ ସାଧୁମାନଙ୍କୁ ହିଁ ଭଗବାନ ବହୁତ ଭଲ ପାଇଥାନ୍ତି। ଯେଉଁପରି ସଂସାର ସେହିପରି ଦୁନିଆର ମାଲିକ। ସଂସାରରେ ଯେଉଁପରି ଆମେ ଗୋଟିଏ ଭଲ ପୁତ୍ରଟିଏ ହେଇପାରିବା, ଭଲ ଝିଅଟିଏ ମଧ୍ୟ ହେଇପାରିବା, ଠିକ୍ ସେମିତି ଯଦି ଆମେ ଭଲ ସାଧୁଟିଏ ହୋଇପାରିବା, ଭଗବାନ ନିଶ୍ଚିନ୍ତ ଭାବରେ ଆମ ଉପରେ ଖୁସି ହେବେ। ଆମର ସବୁକିଛି କର୍ମ ସତ୍ ଉପାୟରେ ହେବା ଆବଶ୍ୟକ ଅଛି। ଯେଉଁପରି ସତ୍ କର୍ମ କରି ଦୁନିଆର ବିଖ୍ୟାତ ହୋଇଛନ୍ତି, ମୀରା ହୁଅନ୍ତୁ ବା ଆମର ଶବରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ନା କାହିଁକି, ତ ସେହିପରି ଆମେ ନିଜକୁ ଗଢ଼ିବା ଆଉ ସେହିପରି ଆମେ ସାଧୁଟିଏ ହେବା, ସେହିପରି ଆମେ ଭକ୍ତି କରିବା, ତ ତେବେ ଯାଇ ଆମେ ବାସ୍ତବରେ ବୁଝିପାରିବା ଯେ ପ୍ରକୃତରେ ସାଧୁମାନଙ୍କୁ ହିଁ ଭଗବାନ ଭଲ ପାଇଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।